ହୁଏ ନା। ଦାସୀ କହିଥିଲେ ହୋଇଥାନ୍ତେ ରାଜା ରାମ।
ପ୍ରଭୁ, ପ୍ରଭୁ, ଏ ଶ୍ରୀପଦ ସେବିକା ଦାସୀକୁ ତୁମ ସାଥିରେ ନେଇଯାଆନ୍ତୁ ସ୍ୱାମୀ। ମୁଁ ତୁମକୁ ଏକାକୀ ଛାଡ଼ି ମୁହୂର୍ତ୍ତକରେ ମାତ୍ର ବଞ୍ଚି ରହିପାରିବି ନାହିଁ। ଦୟାକରି ତୁମ ସାଥିରେ ମତେ ନେଇଯାଆନ୍ତୁ, ବନ ବୁଲି ଫେରି ଆସିବି। ଦୟାକରି ତୁମ ସାଥିରେ ମତେ ନେଇଯାଆନ୍ତୁ।
ସୀତା, କୁଳେ ମହତି ସମ୍ଭୂତେ ଧର୍ମଜ୍ଞ ଧର୍ମଚାରିଣୀ, ଶୃଣୁ ଜାନକୀ ଜୈନ ସଂକ୍ରମଣ ଉଦ୍ୟାଗତଂ ମମ। ସୀତା, ଅତୀବ ଅଲିଅଳି ରାଜକନ୍ୟା ତୁମେ, କ୍ଷମା ଦୟା ଉଦାରତା ଆଦି ସଦ୍ଗୁଣରେ ତୁମେ ପରିଚାଳିତ। ରାଜଜୁଟ ରାଜବିଭବ ରାଜବକ୍ତୃତା ମଧ୍ୟରେ ତୁମରି ଜନ୍ମ। ତା ପରିବର୍ତ୍ତେ ଦିନେ ନୁହେଁ, ମାସେ ନୁହେଁ କିମ୍ବା ବର୍ଷେ ନୁହେଁ, 14 ବର୍ଷ ଏଇ ନିଗଞ୍ଚ କାନନ ମଧ୍ୟରେ ବଞ୍ଚି ରହିବା ଅତୀବ କଷ୍ଟ। ମୋ କଥା ମାନ ସଖୀ, ମୋ ସାଙ୍ଗରେ ବନକୁ ଆସିବା ପାଇଁ ଅଳି କର ନାହିଁ।
ସ୍ୱାମୀ, ସୁଖ ଦୁଃଖରେ ଅର୍ଦ୍ଧାଙ୍ଗିନୀ ମୁହିଁ, ଦୟାକରି ତୁମ ସାଥିରେ ମତେ ନେଇଯାଆନ୍ତୁ। ବନ ବୁଲି ଫେରି ଆସିବି। ରାଜା ପାଇଥିଲେ ହୋଇଥାନ୍ତ ରାଜା, ମୁଁ ହୋଇଥାନ୍ତି ରାଜାରାଣୀ। କିନ୍ତୁ ତମେ ହେବ ବନଚାରୀ, ମୁଁ ବି ତମ ସହିତ ବନଚାରିଣୀ ହୋଇ ବନ ଭ୍ରମଣ କରିବି। ସ୍ୱାମୀ, ଦୟାକରି ତୁମ ସାଥିରେ ମତେ ନେଇଯାଆନ୍ତୁ।
ଉପବାସଶ୍ଚ କର୍ତ୍ତବ୍ୟ ଯଥା ପ୍ରାଣେନ ମୈଥିଳୀ, ଜଟା ଭାରଶ୍ଚ କର୍ତ୍ତବ୍ୟ ବକଳାମ୍ବର ଧାରମ। ବନବାସ କହିଲେ କଣ ବୁଝ ଜାନକୀ? ବନବାସ ସମୟରେ ଫଳମୂଳ ଆହାର କରି ବଞ୍ଚିବାକୁ ହେବ, ଫଳମୂଳ ଅଭାବରେ ଅନାହାରରେ ରହିବାକୁ ହେବ, ବସ୍ତ୍ର ଅଭାବରେ ବକ୍ର ପରିଧାନ କରିବାକୁ ହେବ। ତା ପରିବର୍ତ୍ତେ ହୀରା ନୀଳା ମୋତି ମାଣିକ୍ୟରେ ଯାହାର ସର୍ବାଙ୍ଗ ଶରୀର ଆଭୂଷଣ, ଦଶ ଦଶଟି ଦାସୀ ପରିବାର ମଧ୍ୟରେ ଯାହାର ଭୂମିକୁ ସ୍ପର୍ଶ କରେ ନାହିଁ ପାଦ, ଏକରୁ ଏକାଧିକ ବର୍ଷ ପରିଧାନ କରି ଏଇ କଣ୍ଟକ ବନ ଜଙ୍ଗଲ ମଧ୍ୟରେ 14 ବର୍ଷ ବଞ୍ଚି ରହିବା ଅତୀବ କଷ୍ଟ। ମୋ କଥା ମାନ ସଖୀ, ମୋ ସାଙ୍ଗରେ ବନକୁ ଆସିବା ପାଇଁ ଅଳି କର ନାହିଁ।
ପ୍ରଭୁ, ତୁମେ ପରା ମୋ ସ୍ୱାମୀ। ତୁମେ ଯଦି ଦୁଃଖ କଷ୍ଟରେ ରହିପାରିବ, ମୁଁ ପରା ତୁମର ଅର୍ଦ୍ଧାଙ୍ଗିନୀ। ମୁଁ କଣ ତୁମ ସହିତ ଦୁଃଖ କଷ୍ଟରେ ରହିପାରିବିନି? ସ୍ୱାମୀ, ତୁମେ ଯେତେବେଳେ ବନ ବିହାର କରିବ, ମୁଁ କଣ ଅଯୋଧ୍ୟାରେ ରହି ରାଜଭୋଗ କରିପାରିବି? ନା ସ୍ୱାମୀ, ମୁଁ ତୁମର ଅର୍ଦ୍ଧାଙ୍ଗିନୀ, ମୁଁ ତୁମର ସହଧର୍ମିଣୀ। ସ୍ୱାମୀ, ଦୟାକରି ତୁମ ସାଥିରେ ମତେ ନେଇଯାଆନ୍ତୁ। ମୁଁ ତୁମକୁ ଛାଡ଼ି ଏକ ମୁହୂର୍ତ୍ତରେ ମାତ୍ର ବଞ୍ଚି ରହିପାରିବି ନାହିଁ ସ୍ୱାମୀ। ମୁଁ ତୁମର ପାଦ ଧରି ଅଳି କରୁଅଛି।
ସର୍ବୋପରି ବୁଝାଇ କହିଲେ ସୁଦ୍ଧା ସ୍ୱାମୀ ଦୁଃଖରେ ଦୁଃଖୀ ହୋଇ ସ୍ୱାମୀ ସୁଖରେ ସୁଖୀ ହେବି ବୋଲି ଏଇ ରାଜସୁଖ ରାଜବିଭବକୁ ହସି ହସି ପଛରେ ପକାଇ ତୁମେ ଯଦି ମୋ ସାଙ୍ଗରେ ବନକୁ ଯିବା ପାଇଁ ବାରମ୍ବାର ଅଳି କରୁଛ, ତେବେ ହେଉ ସଖୀ, ଏହି କଣ୍ଟକ ବନ ଜଙ୍ଗଲ ମଧ୍ୟରେ କୌଣସି ଗୋଟିଏ ଅପୂର୍ବ ପଦାର୍ଥକୁ ଦେଖି ତୁମେ ଯେପରି ଲୋଭାସକ୍ତ ନ ହୁଅ, ଆଉ ଦିନେ ମଧ୍ୟ ଏଇ ରାଜସୁଖ ରାଜବିଭବକୁ ମନେ ପକାଇ ତୁମେ ଯେପରି ମତେ ଦୁଃଖ ନ ଦେବ।
କି? ତେବେ ଆସ ମୋର ସଙ୍ଗରେ।
ଯିବି, ଚାଲନ୍ତୁ ପ୍ରଭୁ।
ଭାଇ, ମୁଁ ଏ କଣ ଶୁଣୁଛି ଭାଇ? ଚତୁର୍ଦିଗ ଭାସି ଆସେ କେବଳ ଗୋଟିଏ ମାତ୍ର କୋଳାହଳ ଧ୍ୱନି। ବାରମ୍ବାର ମୋର କର୍ଣ୍ଣଗହ୍ୱରରେ ଗୁଞ୍ଜରିତ ହେଇ ଉଠୁଛି ଭାଇ। ଶୁଣି ଏଇ ନିଷ୍ଠୁର କୁବାକ୍ୟ ଆହ୍ୱାନ ମସ୍ତିଷ୍କ ମୋର ଆଜି ଶିହରଣ ହୋଇ ଉଠୁଛି ଭାଇ। ରାତି ପାହିଗଲେ ରାମ ବନବାସ, ରାମ ବନବାସ, ଏହା କଣ ସତ୍ୟ ଭାଇ? ଯଦି ଏହା ସତ୍ୟ ହୋଇଥାଏ, ଏଇ ସାନୁଜ ସୌମିତ୍ରୀକୁ ଆପଣଙ୍କ ସଙ୍ଗରେ ନେଇଯାଆନ୍ତୁ ଭାଇ। ଭାଇ, ଜଳ ବିନା ମାଛ କେବେ ବଞ୍ଚିପାରେ କି ଭାଇ? ମାଟି ବିନା ବୃକ୍ଷ କେବେ ବଞ୍ଚିପାରେ କି ଭାଇ? ନା ବିନା ଓ ସୂର୍ଯ୍ୟ ଉଦୟ ନେଇ କଇଁ କେବେ ପ୍ରାକୃତିକ ବୁଝେଇପାରେ କି ଭାଇ? ଠିକ ସେମିତି ଭାଇ, ମୁଁ ଗୋଟେ ଶରୀରଟା ହେଲେ ଆପଣ ହେଉଛନ୍ତି ମୋର ଆତ୍ମା ଭାଇ। ଏଇ ଆତ୍ମାକୁ ଛାଡ଼ିଦେଲେ ଏଇ ଶରୀରଟା ବଞ୍ଚିବ କେମିତି ଭାଇ, ବଞ୍ଚିବ କେମିତି?
ହଁ ଲକ୍ଷ୍ମଣ, ଏହା ସତ୍ୟ ଭାଇ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତାରି ପିତିମା ପାନ୍ୟ ପିୟନ୍ତେ ସର୍ବଦେବତା। ତେଣୁ ସେଇ ପିତାଙ୍କ ସତ୍ୟ ରକ୍ଷା ନିମନ୍ତେ ମୁଁ ବନଯାତ୍ରା କରିବି।
ଭାଇ, ତୁମେ ଯଦି ମତେ ସଙ୍ଗରେ ନ ନେବ, ତାହେଲେ ମୁଁ ଏ ଅଯୋଧ୍ୟା ସିଂହାସନ ପାଇଁ ଭରତ ସଙ୍ଗେ ଯୁଦ୍ଧ କରିବି ଭାଇ, ଭରତ ସଙ୍ଗେ ଯୁଦ୍ଧ କରିବି।
ଲକ୍ଷ୍ମଣ, ଥରେ ବୁଝିବାକୁ ଚେଷ୍ଟା କର ଭାଇ। କଣ୍ଟକ ବନ ଜଙ୍ଗଲ ପୁଣି ଗନ୍ଧୁରିତ ପଥରେ ହୀନ ଦୁର୍ଯୋଗ ଲୋକ କରି ବିପଦ ଘଟିବ। ଶୀତ ଋତୁର ପ୍ରକୋପ ସେ ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଗ୍ରୀଷ୍ମକୁ ସହ୍ୟ କରି ଏହି କଣ୍ଟକ ମୁନା ଜଙ୍ଗଲ ମଧ୍ୟରେ 14 ବର୍ଷ ବଞ୍ଚି ରହିବା ଅତୀବ କଷ୍ଟ। ତାପରେ ଭାଇ, ବିଦ୍ୟୁତୁଞ୍ଚ ନୃପତୁଞ୍ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ସର୍ବତ୍ର ବିଦ୍ୟାନ ସର୍ବତ୍ର ପୂଜ୍ୟତେ। ବାବୁରେ, ଯଦି ଜଣେ ଆମେ ରାଜା ଆଉ ଜଣେ ବିଦ୍ୱାନ ବ୍ୟକ୍ତିଙ୍କ ସହିତ ତୁଳନା କରିବା, ରାଜା ତାର ସୀମିତ ରାଜ୍ୟ ମଧ୍ୟରେ ହିଁ ପୂଜା ପାଇଥାଏ। କିନ୍ତୁ ଜଣେ ଶିକ୍ଷିତ ବ୍ୟକ୍ତି, ଜଣେ ବିଦ୍ୱାନ ବ୍ୟକ୍ତି, ସେ ଯେଉଁ ପରିସ୍ଥିତିରେ ଥିଲେ ମଧ୍ୟ ସେ ଏକାଭଳି ପୂଜା ପାଇ ଆସିବ। ତେଣୁ ମୋ ସଙ୍ଗରେ ବନକୁ ଆସିବା ପରିବର୍ତ୍ତେ ଅଯୋଧ୍ୟାରେ ରହି ପିତାଙ୍କୁ ରାଜକାର୍ଯ୍ୟରେ ସାହାଯ୍ୟ କଲେ ତୁମେ ସେଇ ପୂଜା ପାଇବ। ତେଣୁ ମୋ ସଙ୍ଗରେ ବନକୁ ଆସିବା ପାଇଁ ବାରମ୍ବାର ଅଳି କର ନାହିଁ ଭାଇ।
ମୁଁ ମଧ୍ୟ ଏ ପୁଣ୍ୟ ମାତା ବିଯୋଗରେ ଭରତ ଅଭିଷେକ ପୂର୍ବରୁ ଅସ୍ତ୍ର ଧରି ଛିଡ଼ା ହେବି ଭାଇ, ଅସ୍ତ୍ର ଧରି ଛିଡ଼ା ହେବି।
ଲକ୍ଷ୍ମଣ, ମୁଁ ଜାଣିଛି ଭାଇ, ପରିଶେଷରେ ତୁମେ ଏହା ହିଁ ବ୍ୟକ୍ତ କରିବ। କାହିଁକି ନା ବାଲ୍ୟାବସ୍ଥାରୁ ଆଜି ପର୍ଯ୍ୟନ୍ତ ତୁମେ ମୋର ସବୁଥିରେ ଅନୁଗ୍ରହ ହୋଇ ଆସିଛ। ଆଉ ଏ ସମାଜରେ ସମସ୍ତେ ଜାଣିଥିବେ ଯେ ରାମ ସହିତ ଲକ୍ଷ୍ମଣ ଆଉ ଭରତ ସହିତ ଶତ୍ରୁଘ୍ନର ସବୁବେଳେ ମେଳ ଖାଇ ଆସିଅଛି। ହେଲେ ଭାଇ, ବାରମ୍ବାର ମନା କରିବା ସତ୍ତ୍ୱେ ଭାଇ ଭାଉଜର ସେବା କରିବା ପାଇଁ ଏଇ ରାଜସୁଖ ରାଜବୈଭବକୁ ହସି ହସି ପଛରେ ପକାଇ ତୁମେ ଯଦି ମୋ ସଙ୍ଗରେ ବନକୁ ଯିବା ପାଇଁ ବାରମ୍ବାର ଅଳି କରୁଛ, ତେବେ ହେଉ ଭାଇ, ତୁମେ ମୋର ଆଜିଠାରୁ ଗୋଟିଏ କଥା ମାନିବାକୁ ପଡ଼ିବ। ଆଜିଠାରୁ 14 ବର୍ଷ ପର୍ଯ୍ୟନ୍ତ ଆହାର, ନିଦ୍ରା ଏବଂ ମୈଥୁନକୁ ପରିତ୍ୟାଗ କରିବ। ଆଉ ଦିନେ ମଧ୍ୟ ଏଇ ରାଜସୁଖ ରାଜବୈଭବକୁ ମନେ ପକାଇ ତୁମେ ଯେପରି ମୋତେ ଦୁଃଖ ନ ଦେବ। ହେଲେ ଭାଇ, ଆଜି ଏଇ ରାମ ନାମକ ଦୁଇଟି ଶବ୍ଦ ମଧ୍ୟରେ ତୁମେ ତିନୋଟି ଅକ୍ଷରର ସନ୍ଧାନ କଲ ଭାଇ, ଯାହାକୁ କୁହାଯାଇଛି ଯେ ରକାର ଭଗବତୀ ରାମ, ଆକାର ସମଟି ସୀତା, ମକାର ଲକ୍ଷ୍ମଣ ସ୍ୱୟଂ ସଚିଦାନନ୍ଦ ବିଗ୍ରହ। ଆଜିଠାରୁ ଏ ତିନି ଜଣ ସଚିଦାନନ୍ଦ ବିଗ୍ରହ ହୋଇ ରରୁ ଜାତ ହେଲା ରାମ, ଆରୁ ଜାତ ହେଲା ଜାନକୀ, ମକାର ହେଲା ଲକ୍ଷ୍ମଣ। ତେବେ ତେବେ ଆସ ମୋର ସଙ୍ଗରେ।
ତେବେ ଚାଲନ୍ତୁ ଭ୍ରାତୃଦେବ।
କୁଳର ପୁଅ ସେ ପର କରିଯିବ, ନ ଚାହିଁ ବାପାଙ୍କ ମୁଖ। ମାର କଷଣ କିଏ ବା ବୁଝିବ, ପଞ୍ଜରା ତଳର ଦୁଃଖ। ନିରୀହ କପଟ କଟିଗଲା ଡେଣା, ସକାଳକୁ ଘଟେ ଯେତେ ଅଘଟ ଘଟଣା। ନିରୀହ କପଟ କଟିଗଲା ଡେଣା, ସକାଳକୁ ଘଟେ ଯେତେ ଅଘଟ ଘଟଣା। କରମ ରେଖା ଆନ ହୁଏ ନା। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟା ମୋହର।
କିଏ କାହାର ଏ ମଧୁମୟ କଣ୍ଠ, କାହାର ଏ ସୁଧାଭରା ଲଳିତ ନିଷ୍ପନ୍ନ, ଏହିକି ମୋର ପ୍ରାଣର ପ୍ରତିମା? ଧ୍ରୁବାଦଳ ଜିଣା ତନୁ ରାଜୀବ ଲୋଚନ, କୋଟି ସୂର୍ଯ୍ୟ ଝିଅ। ଆଜି ମୁଁ ଏ କଣ ଦେଖୁଛି? ଧୂଳି ଧୂସରିତ ତନୁ, ନଗ୍ନାଙ୍ଗେ କଷା ବସନ, ଲାବଣ୍ୟ ତାପସ୍ୟ ବେଶେ ପୁତ୍ର ମୋର ଯାଏ ବନବାସେ। ହୟରେ ରାମ, ତୁଚ୍ଛ କରି ଅଯୋଧ୍ୟା ରାଜ ସିଂହାସନ, ପିତୃ ସତ୍ୟ ପାଳିବାକୁ ତୁହି ଚାଲିଯିବୁ ନିଘଞ୍ଚ ଅରଣ୍ୟ। ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରି ଯାଅ ତୋ ପିତାରେ।
ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ, ତମ ଆଶୀର୍ବାଦେ ରାମର ସର୍ବ ସୁଖ। ରାମ ହିଁ ଜାଣେ ପିତୃ ସତ୍ୟର ମହତ୍ଵ। ଦେଖନ୍ତୁ ତ ପିତା, ସ୍ୱର୍ଗ ଦେବଗଣ ସଗର୍ତ ଭୂପତି ବୃନ୍ଦ ଚାହିଁ ସତୀ ଉତ୍କଣ୍ଠରେ ସତ୍ୟ ନିଷ୍ଠା ମୋର। କୁଳର ଗୌରବ ହାନି କରିବ କି ତୁମ ରାମ? କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରି ଆସି ବନ୍ଦିବି ମୁଁ ଶ୍ରୀଚରଣେ ତମ।
ହୟରେ ଅଦୃଷ୍ଟ, କି ଦେଖିଲା ହେ ନେତ୍ର, ନୀତି ନୀତି ଅଭିନୟ ବେଶେ ନୁହେଁ ଛୁଚି ଯାର ଚିତା, ସେ ଆଜି ଚାଲି ଯାଉଅଛି ଅଯୋଧ୍ୟା ଛାଡ଼ି ବନେ। ଅଗ୍ରଜ ଅନୁଗତ କହିଲେ ଲକ୍ଷ୍ମଣ, କିମ୍ପା ଡେଙ୍ଗି ଯାଉ ନିଷ୍ଠୁର ପିତାରେ।
ପିତା,
ନା ନା ପିତା ଭଳି ଦାମେ ରସ୍ୟ ନାମ ହୁଏ କଳଙ୍କିତ।
ପିତା, ପିତା, ଆପଣ ପରା ଦିନେ ତ୍ରିପୁର ବିଜୟୀ ସମ୍ରାସୁରକୁ ଯୁଦ୍ଧରେ ପରାଜିତ କରି ଉଡ଼ାଇଥିଲେ ବିଜୟର ଧ୍ୱଜା। ତେଣୁ ଆପଣଙ୍କ ମୁଖରେ ଏ ବିଚଳିତ ଆଦର୍ଶ ଶୋଭା ପାଉନାହିଁ ପିତା। ଆପଣ ତ ମୋ ପୂଜ୍ୟସ୍ପଦ, ଏପଟେ ମୋ ଭାଇ ଶ୍ରୀରାମଚନ୍ଦ୍ର ଆପଣ ଦୁହିଁଙ୍କ ଉପସ୍ଥିତିରେ ଏ ସୌମିତ୍ରୀ ଆଉ କଣ କରିପାରିଥାନ୍ତା ପିତା? ତଥାପି ମୋ ମାଙ୍କୁ ମୁଁ ଆଜି କିଛି କହିବାକୁ ଚାହେଁ ପିତା। ଦିନ ଥିଲା ଏଇ ମା ଦିନେ ଚାରିପୁତ୍ରକୁ ଚାରୋଟି ପକ୍ଷୀ ଭଳି ଗୋଟିଏ ବଣତ କାନିରେ ବସା ବାନ୍ଧି ରଖିଥିଲେ ପିତା। ହେଲେ ଆଜି ଅଯୋଧ୍ୟା ସିଂହାସନର ସ୍ୱାର୍ଥ ତାଙ୍କ ହସ୍ତ ଦିଟାକୁ ଏମିତି ବାନ୍ଧି ଦେଇଛି ପିତା। ସମୂହ ସ୍ୱାର୍ଥରେ ବସାବାତି ହୋଇ ସେ ଗୋଟିଏ ପୁତ୍ରକୁ ନିର୍ବାସନ ଦଣ୍ଡ ଦେଉଛନ୍ତି। ପିତା, ମୋ ମାକୁ ତ ମୁଁ ସୁବର୍ଣ୍ଣଭରା ପୁଷ୍ପ ସହିତ ତୁଳନା କରିଥିଲି। କାହିଁକି ଜାଣନ୍ତି ପିତା? ଗୋଟିଏ ସୁବର୍ଣ୍ଣ ପୁଷ୍ପ ଗୋଟିଏ ଧନୀକୁ ଯେତିକି ବାସ୍ନା ଦେଇଥାଏ, ଠିକ ସେତିକି ବାସ୍ନା ଗୋଟିଏ ଗରିବ ବାଟୋଇକୁ ବି ପ୍ରଦାନ କରିଥାଏ ପିତା। ମୋ ମାଙ୍କୁ ତ ମୁଁ ସେ ପୁଷ୍ପ ସହିତ ତୁଳନା କରିଥିଲି, ହେଲେ ଆଜି ମୋ ମା ଗନ୍ଧହୀନ ହେଇଗଲା। କେମିତି ପିତା, କେମିତି? ଭାଇ, ମୋ ମାଙ୍କୁ ମୁଁ ସବୁଜ ବରଗଛ ସହିତ ତୁଳନା କରିଥିଲି। କାହିଁକି ଜାଣନ୍ତି ଭାଇ? ସବୁଜ ବରଗଛଟି ଗୋଟିଏ ଧନୀକୁ ଯେତିକି ଛାୟା ପ୍ରଦାନ କରିଥାଏ, ଠିକ ସେତିକି ଛାୟା ଗୋଟିଏ ଗରିବ ବାଟୋଇକୁ ବି ପ୍ରଦାନ କରିଥାଏ। ଭାଇ, ମୋ ମାକୁ ତ ମୁଁ ସବୁଜ ବରଗଛ ସହିତ ତୁଳନା କରିଥିଲି, ହେଲେ ଆଜି ରକ୍ତ ମାଂସର ବରଗଛଟା ଖୁଣ୍ଟା ହେଇଗଲା କେମିତି ପିତା? ଖୁଣ୍ଟା ହେଇଗଲା କେମିତି ପିତା? ଏହି ଦେଖନ୍ତୁ ପିତା, ମୋ ମାଙ୍କ ପାଇଁ ଆଜି ଏଇ ଅଯୋଧ୍ୟା ସିଂହାସନଟା କିପରି ମଳିନ ପଡ଼ିଯାଉଛି। ଅଯୋଧ୍ୟା ରାଜପ୍ରସାଦରୁ ଇଟା ପଥର ଗୁଡାକ ଗୋଟାଏ ପରେ ଗୋଟାଏ ଖସିବାରେ ଲାଗିଛି ପିତା। ମା, ଶେଷ ଥର ପାଇଁ ଏ ସୌମିତ୍ରୀ ଆପଣଙ୍କୁ ଭିକ ମାଗୁଛି ମା। ଆପଣ ମାଗିଥିବା ପ୍ରଥମ ବରଟି ଦୟାକରି ଫେରାଇ ନିଅନ୍ତୁ ମା, ଫେରାଇ ନିଅନ୍ତୁ। ଏବେ ମଧ୍ୟ ରହିଛି ସମୟ, ଆଦେଶ ଦିଅନ୍ତୁ ବାରେ, ଆଜ୍ଞା ତମ ହତ୍ୟା କରି ଏହି ପାପୀ କାରଣଗୁଡ଼ିକୁ ଦୂର କରିଛି ତମ ପଦର କନ୍ତର। ସାମାନ୍ୟ ନାରୀର ଚକ୍ରାନ୍ତରେ ସୂର୍ଯ୍ୟ ବଂଶର କଳଙ୍କିତ ପିତା, ସୂର୍ଯ୍ୟ ବଂଶର କଳଙ୍କିତ।
ନା ନା ରେ ଲକ୍ଷ୍ମଣ, ଅବିବେକୀ ଦଶରଥ ଅନ୍ଧ ଅଟ ମିଥ୍ୟାବାଦୀ, ଗଳେ ତାର କାଳ ଫାଶ ଭିଡ଼ିଛି ଭିଡ଼ିଛି ପିଶାଚୀ ସତ୍ୟ ତଳେ। ତିଳେ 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 କରିବ ସେ ହତ୍ୟା।
ପିତା,
ଯାଅ, ଚାଲି ଯାଅ ତୁମେ, ଆଉ ନ ଦେଖ ଏ ପାଶକର ମୁଖ।
ପିତା, କି କର୍ତ୍ତବ୍ୟ ଏ ମୂଢ଼ ଲକ୍ଷ୍ମଣର? କିମ୍ବା ନ ଦିଅ ଆଦେଶ, ନତୁବା ଜନ୍ମଦାତାଙ୍କ ଦେଖି କରୁଣ ଦୁର୍ଦ୍ଦଶା ସ୍ଥିର ହୋଇନଥାନ୍ତା ସୌମିତ୍ରୀ। କିନ୍ତୁ ଆଜି ମୂକ ହୋଇ ଘେନୁଛି ବିଦାୟ ପିତା, ମୂକ ହୋଇ ଘେନୁଛି ବିଦାୟ।
ହାୟରେ ନିଷ୍ଠୁର ହୃଦୟ, ଦେଖି ଏହି ଦୃଶ୍ୟ କହି ରହିଛୁ କିପରି? କାହିଁ ବଜ୍ର, ହେ ବଜ୍ରଧାରୀ ଦେବେନ୍ଦ୍ର, ତେଜି ଦେବ ବଜ୍ର, ସେ ତ ଚୂର୍ଣ୍ଣ କରିଦିଅ ମସ୍ତକ
ପିତା,
ରେ ନିର୍ଲଜ ପାପ ଚକ, କି ଦେଖୁ ରହି ନୀରବେ? ସର୍ବଗୁଣ ବିଲକ୍ଷଣୀ କୁଳବଧୂ ମୋର ଭିକାରୁଣୀ ବେଶରେ ଆଜି କୁଆଡ଼େ ଗଲେ ଯାତ୍ରା।
ବାବା,
ଆଜନ୍ମ ସୁକୁମାରୀ ସେହି ଜନ୍ମ କଦର୍ଲଣି
ବାବା,
ଅଯୋଧ୍ୟାରେ ଲଭିଲା ଦୁର୍ଗତି।
ବାବା,
ହୟ ଦେଶ ସର୍ବ ଦୁରସ୍କାର ମୁଁ ହୋଇଲି କାରଣ।
ବାବା,
ରାମ, ସ୍ୱାମୀ ଦୁଃଖେ ଦୁଃଖିତ ଅର୍ଦ୍ଧାଙ୍ଗିନୀ ତୁମେ ସତୀବାସ ଯୋଗ୍ୟ ନୁହେଁ ଏହି ନର୍କପୁରରେ।
ବାବା, ବାବା, ମତେ ତୁମେ ଆଶୀର୍ବାଦ କରନ୍ତୁ ବାବା, ମୁଁ ଯେପରିକି ସ୍ୱାମୀଙ୍କର ସୁଖରେ ସୁଖୀ ହୋଇ, ସ୍ୱାମୀଙ୍କର ଦୁଃଖରେ ଦୁଃଖୀ ହୋଇ 14 ବର୍ଷ ବନବାସ 14 ଦିନ ପରି କଟାଇ ଫେରି ଆସିବୁ ଆପଣଙ୍କ ଘରକୁ। ପିତା, ଏତିକି ମାତ୍ର ମତେ ତୁମେ ଆଶୀର୍ବାଦ କରନ୍ତୁ। ମା, ତୁମେ ମତେ ମଧ୍ୟ ଆଶୀର୍ବାଦ କର ମା, ମୁଁ ଯେପରିକି ତୁମ ପୁତ୍ରଙ୍କ ସୁଖରେ ସୁଖୀ ହେବି, ତୁମ ପୁତ୍ରଙ୍କ ଦୁଃଖରେ ଦୁଃଖୀ ହୋଇ 14 ବର୍ଷ କାଳ କଟାଇବି। ମା, ତୁମେ ମତେ ଆଶୀର୍ବାଦ କର ମା।
ପିତା, ରାଜ୍ୟସ୍ୟ ଯୋଗ୍ୟ ଶ୍ରେଷ୍ଠ ନୈବ ତୁଲ୍ୟ କଥା ଅଛି ଯେ ଏଇ ମହୀ ତଳେ। ହେଲେ ପିତା, ଏ ମହିମଣ୍ଡଳରେ ଯେତେ ଗୁଡ଼ିଏ ରାଜ୍ୟ ଅଛି, ସବୁଠାରୁ ଶ୍ରେଷ୍ଠ ରାଜ୍ୟ ହେଉଛି ଅଯୋଧ୍ୟା। ସେଇ ରାଜ୍ୟର କୀର୍ତ୍ତିମାନ ଯୁବ ପୁରୁଷ ଆପଣ, ସେଇ ରାଜ୍ୟର ଗୌରବମୟ ଇତିହାସ ତୁମେ। ଆପଣଙ୍କ ମୁଖମଣ୍ଡଳରେ ସେ ଅସ୍ଥିରତା ଭାବ ଶୋଭା ପାଉନାହିଁ ପିତା। କାହିଁକି ନା ଆପଣ ପରା କହିଥିଲେ, ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତା, ଯଦି ଦୈବାତ ଫଳ ନାସ୍ତି ଛାୟା କେନ ନିର୍ବାଜତେ। ହେଲେ ପିତା, ଜଣେ ବାଟୋଇ କିଛି ଫୁଲ ଓ ଫଳ ଆଶାରେ ଗୋଟିଏ ବଡ଼ ବୃକ୍ଷଟିଏ ରୋପଣ କଲା।
ରାମ,
ସେଇ ବୃକ୍ଷଟି ଦୈବତ କାରଣରୁ ସେଇ ବୃକ୍ଷଟି ଫୁଲ ଆଉ ଫଳ ନ ଦେଇ କେବଳ ଛାଇ ହିଁ ପ୍ରଦାନ କଲା। ସେଥିପାଇଁ କଣ ସେଇ ବାଟୋଇ ଦାୟୀ ପିତା?
ରାମ,
ଠିକ ସେହିପରି ଆପଣ ଚାରୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କଲେ, କିନ୍ତୁ ଦୁଇଟି ପୁତ୍ରର ଭାଗ୍ୟରେ କେବଳ ଅନନ୍ତ ବନବାସ ଦଣ୍ଡ ଲେଖା ଅଛି, କିନ୍ତୁ ଆଉ ଦୁଇଟି ପୁତ୍ର ତ ଆପଣଙ୍କ ପାଖରେ ଅଛନ୍ତି ନା ପିତା?
ରାମଚନ୍ଦ୍ର,
ସେଥିପାଇଁ କଣ ଆପଣ ଦାୟୀ ପିତା? ଆପଣଙ୍କର ସେଇ ଉପଦେଶ ଦେଇଥିଲେ, ପିତା ଯୁଗାଡ଼ି ପୁତ୍ର ପ୍ରେମ ସମ୍ପର୍କ ପରିତୋଷ ମୁନି ନ ତ ସର୍ବୋଚ୍ଚ ଭାଗ୍ୟ ସନେକ କଦାପି ସଞ୍ଚତେ। ହେଲେ ପିତା, ଏ ସଂସାରର ସମସ୍ତ ପିତା ମାତା ମାନେ ନିଜ ପୁତ୍ର ଓ କନ୍ୟାର ସୁଖ ମନାସି ତାଙ୍କର ସମସ୍ତ ମାନସିକତାକୁ ଦୂରେଇଥାନ୍ତି ପିତା, କିନ୍ତୁ ତାଙ୍କ ଭାଗ୍ୟରେ ଯାହା ଲେଖା ଅଛି, ତାଙ୍କ କର୍ମରେ ଯାହା ଲେଖା ଅଛି, ସେସବୁ କଣ ଦୂରେଇଥାନ୍ତି ପିତା?
ରାମ, ରାମ,
ତେଣୁ ଆପଣଙ୍କ ମୁଖମଣ୍ଡଳରୁ ଗ୍ଲାନି ଭାବ ଦୂର କରି ମତେ ହସି ହସି ବିଦାୟ ଦିଅନ୍ତୁ ପିତା, ଯେପରି 14 ବର୍ଷ 14 ଦିନ ହୋଇ ରହିବ।
ରାମ, ରାମ, ରାମ।
ବିଦାୟ ପିତା, ବିଦାୟ।
ରାମ ଯିବେ ବନବାସ, ରାମ ଯିବେ ବନବାସ, ଉଇଲା ବେଳକୁ ଦିନକର ଶିରି, ଉଇଲା ବେଳକୁ ଦିନକର ଶିରି, ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ।
ମା,
କେଣି ଘେନି ଯାଉଅଛି,
ମା, ନେଉଛି ବିଦାୟ ମା, ଆଶୀର୍ବାଦ କର ମା।
ଯାଅ ରାମ, ମୁଁ ଆଶୀର୍ବାଦ କରୁଛି। ପିତୃ ସତ୍ୟ ପାଳି ଯାଅ ତୁମେ ବନେ। ଯୁଗେ ଯୁଗେ ତବ ନାମ, ତବ ଯଶ ଓ ତବ କୀର୍ତ୍ତି ଫୁଟି ଉଠୁ ଏ ବିଶ୍ୱ ମଣ୍ଡଳେ। ମନେ ରଖ ବାବୁ, ସତ ଲାଗି ନୁହେଁ ପୁତ୍ର ବନବାସୀ। ତୁମେ ସହ୍ୟ କଲେ ପ୍ରକୃତିର ତୁମ୍ବଳ ସଂଗ୍ରାମ। ପ୍ରକୃତ ବୁଝିବ ବ୍ୟକ୍ତିତାର ବ୍ୟଥା। ଆଉ କି ଅଭାବ ଦେଖିବ ଏ ରାଜର ଭଣ୍ଡାରେ। ମୁଁ କରେ ଆଶୀର୍ବାଦ, 14 ବର୍ଷ ବନବାସ ପରେ ଆଦର୍ଶ ମାନବ ହୋଇ ଫେରିବ ଏ ଅଯୋଧ୍ୟାକୁ ପୁଣି।
ମା, ମୁଁ ଯିବା ପୂର୍ବରୁ ମୋର ଗୋଟିଏ ଅବଶୋଷ ରହିଗଲା ମା। ମୋର ପ୍ରିୟର ଭାଇ ଭରତ ଆଉ ଶତ୍ରୁଘ୍ନ ମାମୁଙ୍କ ଘରୁ ଫେରିବା ପରେ ସେମାନେ ଯଦି ଏଇ ହତଭାଗା ଜ୍ୟେଷ୍ଠ ଭ୍ରାତା ରାମଙ୍କ କଥା ପଚାରନ୍ତି, ତାଙ୍କୁ ବୁଝାଇ କହିବ ମା, ପିତାଙ୍କ ସତ୍ୟ ରକ୍ଷା ନିମନ୍ତେ ସେ ଚାଲି ଯାଇଛି 14 ବର୍ଷ ନିଗଞ୍ଚ କାନନ ମଧ୍ୟକୁ। ତେଣୁ ଆପଣଙ୍କ ମୁଖମଣ୍ଡଳରୁ ଅଭିମାନ ଦୂର କରି ପିତାଙ୍କୁ ରାଜକାର୍ଯ୍ୟରେ ସାହାଯ୍ୟ କରିବା ପାଇଁ କହିବେ ମା। ବିଦାୟ ଜନନୀ, ବିଦାୟ।
କେଣି ଘେନି ଯାଉଅଛୁ ବଳି ଦେବି ସତୀ, କୌଶଲ୍ୟା ପ୍ରାଣ ଧନ ସୁମିତ୍ରାର ନୀତି। ଘୋଟିବ ଅନ୍ଧାର ଏଣେ ଦିବସ ସର୍ବରି, ଭୁଲିଯିବ ଅଶ୍ରୁ ତଳେ ଅଯୋଧ୍ୟା ନଗରୀ। କେମିତି ବିଧାତା।
ରଘୁଗୁଣ ନୀତି। ରାମ ଯିବେ ବନବାସ, ରାମ ଯିବେ ବନବାସ। ଉଇଲା ବେଳକୁ ଦିନକର ଶିରି, ଉଇଲା ବେଳକୁ ଦିନକର ଶିରି, ରାହୁ କିବା କଲା ଗ୍ରାସ।
ରାମଚନ୍ଦ୍ର, ଆଉ କି ପାରିବି ଦେଖି ଚନ୍ଦ୍ରମୁଖ ତୋର? ସତରେ ଝୁରି ଝୁରି ତେଜିବି ଏ ପ୍ରାଣ। ହାୟ ରେ ମନ୍ଦ ବିଧାତା, ରାମ ଦୁର୍ଭାଗ୍ୟର ସ୍ରଷ୍ଟା ହେଲା ଏହି ଦୁଃଖ ଦଶରଥ। ଯାଅ, ତୁମେ ମାନେ ଚାଲିଯାଅ, ଏ ନୃଶଂସ ପିତାର ମୁଖ ଆଉ ନ ଚାହ।
ମା,
ରାମ,
ମା,
କାହିଁ କାହିଁ ମୋର ରାମ, କାହିଁ ମୋର ଲକ୍ଷ୍ମଣ? ଧନ ମୋର, ଏ ହତଭାଗିନୀ ମାକୁ ଛାଡ଼ି କେଉଁ ଆଡ଼େ ଚାଲିଯିବୁ ରେ ଧନ? ତୁମ ମାନଙ୍କୁ ମୁଁ 10 ମାସ 10 ଦିନ ଏ ଗର୍ଭରେ ଧରି ଜନ୍ମ ଦେଇଛି। ଏ ହତଭାଗିନୀ ମାକୁ ଛାଡ଼ି ଚାଲିଯିବ ପୁଣି 14 ବର୍ଷ ବନ। ଧନ ମୋର, 14 ବର୍ଷ ପରେ ଫେରିଲା ବେଳକୁ ଏ ମାର ପିଣ୍ଡରେ କଣ ପ୍ରାଣ ଥିବ ଧନ?
ମା,
ଧନ, ତମମାନଙ୍କୁ ଛାଡ଼ି ମୁଁ କେମିତି ବଞ୍ଚିବି ଧନ, କେମିତି ବଞ୍ଚିବି? କେତେ ସୁକୁମାରୀ ସୀତା ମୋର ରାଜକନ୍ୟା ହୋଇ ଭିକାରୀ ବର୍ଷ କରେ ବନଯାତ୍ରା। ମହାରାଜ, ଏ କେମିତି ସମ୍ଭବ ହୋଇପାରିଛି ମହାରାଜ? କାହିଁକି ଏମିତି ସତ୍ୟ କରିଛନ୍ତି? କାନ୍ଦ କାନ୍ଦ କୌଶଲ୍ୟା, ତୁମ ଲହୁ ସ୍ତରରେ ଭାସି ଯାଉ ଏଇ ଅଯୋଧ୍ୟା ନଗରୀ। କାନ୍ଦରେ ଅଯୋଧ୍ୟାର ପ୍ରଜା, ତୁମ ରାମଚନ୍ଦ୍ର ଆଜି ଅଯୋଧ୍ୟା ଛାଡ଼ି ଚାଲି ଯାଉଅଛି।
ପିତା,
ଆରେ ଏ ଅଯୋଧ୍ୟାର ଗୋରି ମାଟି ଗଛ ଲତା ସର୍ବେ କାନ୍ଦ, ତୁମ ରାମଚନ୍ଦ୍ର ଆଜି ଅଯୋଧ୍ୟା ଛାଡ଼ି ଚାଲି।
ବାବା,
ରାମ,
ବାବା।
ଧନରେ ତୁ ମୋରା କଳା ମାଣିକରେ ସୁନା ମାଣିକ।
ତଳ ପରେ ନୀଳ ନ ଲାଗେ ରେ ଜାଳ, କେମିତି ରହିବୁ ଧନ ଅରଣ୍ୟ ଭିତର। ଆଉ କି ପାରିବି ଦେଖି, ଆଉ କି ପାରିବି ଦେଖି ତୋର ଚନ୍ଦ୍ର ମୁଖ। କଳା ମାଣିକରେ, କଳା ମାଣିକ, ଧନରେ ତୁ ମୋର କଳା ମାଣିକରେ ସୁନା ମାଣିକ।
ମା, 10 ମାସ 10 ଦିନ ସିନା ଗର୍ଭେ ଧରି ଦେଇଥିଲ ଜନ୍ମ ମା, କିନ୍ତୁ କର୍ମ ତ ଦେଇନାହ। ତୁମ ପୁତ୍ରର କପାଳେ ଯାହା ଲେଖା ଅଛି, ତୁମ ପୁତ୍ରର ଭାଗ୍ୟରେ ଯାହା ଲେଖା ଅଛି, ସେ ତାହା ନିଶ୍ଚୟ ଭୋଗ କରିବ ମା। ଏତିକି ମନେ ରଖିଥିବ, ସେ ଯେଉଁଠି ଥାଉ ନା କାହିଁକି, ତୁମର ଏ ହତଭାଗା ରାମ ତୁମର ଆଖିର ଲୁହ ଯଦି ସଦା ସର୍ବଦା ଝରାଉଥିବ ମା, ତାହେଲେ ସେ କେବେ ମଧ୍ୟ 14 ବର୍ଷ ସାନ୍ତ୍ୱନାରେ ରହିପାରିବ ନାହିଁ ମା। ତେଣୁ ହସି ହସି ବିଦାୟ ଦେଲେ ଏହି ହତଭାଗା ଦୁହିଁଙ୍କୁ ଧରି ସୁଖ ସଂସାରରେ 14 ବର୍ଷ ପରେ ଅଯୋଧ୍ୟାକୁ ଫେରି ଆସିବ ମା। ଏତିକି ଅନୁରୋଧ ମୋର ରକ୍ଷା କର ମା। ଆଉ ମୋ ପିତାଙ୍କ ଅବସ୍ଥା କିପରି ଦେଖୁଛ ତ ମା? ମୋ ପିତାଙ୍କ ସେବା ଶୁଶ୍ରୂଷାରେ ସଦା ସର୍ବଦା ତୁମେ ଲାଗି ରହିବ ମା, ସଦା ସର୍ବଦା ତୁମେ ଲାଗି ରହିବ ମା। ପିତା, ନେଉଛି ବିଦାୟ, ଯାଉଛି ମୁଁ ସଙ୍ଗେ ଘେନି ସୀତା ସୌମିତ୍ରୀ। ବିଦାୟ ପିତା, ବିଦାୟ ଜନନୀ।
ଅଯୋଧ୍ୟା ବସୁଧା କରି ସମସାନ ଭସାଇ ସନ୍ତାପେ ନିଖିଳ ନୟନ। ହାୟ ରେ।
ଯାଏ ବନେ ରାମ ରେ, ଯାଏ ବନେ ରାମ, ଯାଏ ବନେ ରାମ ରେ, ଯାଏ ବନେ ରାମ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ ରେ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜ ସିଂହାସନ, ସେ ତ ରାଜ ସିଂହାସନ। କ୍ଷଣକେ ତାପସ ବେଶ ନାହିଁ ଅଭିମାନ, ତାର ନାହିଁ ଅଭିମାନ। ଘେନି ଶିରେ ପିତୃ ସତ୍ୟ ଘୋର ସଦା ସମରେ ଯାଏ ବନେ ରାମ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ ରେ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ। ସତ୍ୟର ପୂଜାରୀ ସେ ଯେ ସଦା ସତ୍ୟଚାରୀ, ସେ ତ ସଦା ସତ୍ୟଚାରୀ। ଅନିତ୍ୟ ଭବ ବନ୍ଦନ ଭାନୁମତି ମେଳି, ତାର ଭାନୁମତି ମେଳି। ସତ୍ୟ ମହିମାରେ ସତ୍ୟ ମହିମାରେ ଶୋଭେ ଶଶାଙ୍କ ତପନରେ ଯାଏ ବନେ ରାମ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ ରେ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ।